ଶେଷ ଦିନରେ କନ୍ଧମାଳ ଦାରିଙ୍ଗବାଡ଼ି ଅଞ୍ଚଳରୁ ବିପୁଳ ଗୁଳିଗୋଳା ବିସ୍ଫୋରକ ଜବତ। ସରିଲା ଆତ୍ମସମର୍ପଣ ଅବଧି। ଏଥର ଏନକାଉଣ୍ଟର କହିଲେ ଆଣ୍ଟି ନକ୍ସଲ ଅପରେସନ ମୁଖ୍ୟ ସଞ୍ଜୀବ ପଣ୍ଡା। ସେପଟେ ଛତିଶଗଡ଼ କାଙ୍କେର ଜିଲ୍ଲାରେ AK-47 ବନ୍ଧୁକ ସହ ଦୁଇ ହାର୍ଡକୋର ମାଓବାଦୀଙ୍କ ସରେଣ୍ଡର।
ରାଜ୍ୟରେ ହେବାକୁ ଥିବା ମେଟ୍ରୋ ପ୍ରକଳ୍ପ ସ୍ଥଗିତ। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ସୂଚନା। ଆଶାଠାରୁ କମ୍ ଯାତ୍ରୀ ସଂଖ୍ୟା ପ୍ରକଳ୍ପ ଉପରେ ଲଗାଇଛି ପ୍ରଶ୍ନବାଚୀ। ବୈଷୟିକ ଦିଗଗୁଡ଼ିକର ପୁନଃ ଅନୁଧ୍ୟାନ ପାଇଁ ପ୍ରକଳ୍ପକୁ ସ୍ଥଗିତ ରଖାଯାଇଛି।
ବିଜୁବାବୁଙ୍କ ଉପରେ ନିଶିକାନ୍ତ ଦୁବେଙ୍କ ଟିପ୍ପଣୀକୁ ନେଇ ହଙ୍ଗାମା। ଗୃହରେ ନିନ୍ଦା ପ୍ରସ୍ତାବ ପାରିତ କରିବା ପାଇଁ ବିଜେଡିର ଦାବି। ଆଇନ ମନ୍ତ୍ରୀ କହିଲେ ଦୁବେଙ୍କ ମନ୍ତବ୍ୟ ବ୍ୟଥିତ କରିଛି, ଆକ୍ସନ ଦାବି କଲେ ବିଜେଡି।
ବିହାର ନାଳନ୍ଦାରେ ବଡ଼ ଅଘଟଣ। ଶୀତଳା ମାତା ମନ୍ଦିରରେ ଦଳାଚକଟା। 8 ମହିଳା ଶ୍ରଦ୍ଧାଳୁ ମୃତ, 20ରୁ ଅଧିକ ଆହତ, ହସ୍ପିଟାଲରେ ଭର୍ତ୍ତି। ମନ୍ଦିର ବନ୍ଦ, ମେଳା ସ୍ଥଗିତ ରଖିଲା ପ୍ରଶାସନ।
ପାଇଖାନା ଟାଙ୍କି ସେଣ୍ଟ୍ରିଂ ଖୋଲିବା ହେଲା କାଳ। ସମ୍ବଲପୁର କେଶାଇ ବାହାଲରେ ଶ୍ୱାସରୁଦ୍ଧ ହୋଇ ଦୁଇ ଜଣଙ୍କ ମୃତ୍ୟୁ, ଅନ୍ୟ ଦୁଇ ଜଣଙ୍କ ଅବସ୍ଥା ଗୁରୁତର, ହସ୍ପିଟାଲରେ ଭର୍ତ୍ତି।